Good morning, dear students. ଆଜି ଆମେ ମ୍ୟାଥମେଟିକାଲ ଇଣ୍ଡକ୍ସନର ଡିଭିଜନ କେସ୍ ପଢ଼ିବା। ସପୋଜ ଆମ ପାଖରେ ଗୋଟେ ଷ୍ଟେଟମେଣ୍ଟ ଅଛି, 4 to the power n plus 15n minus 1 is divisible by 9 for all n. Means ଆମେ n ଜାଗାରେ ଯେତେ ବି ନ୍ୟାଚୁରାଲ ନମ୍ବର ପକେଇବା, ଆମେ ସେତେ ଅଧିକ ଆନ୍ସର ପାଇବା। ସୋ ଏତେ ଗୁଡ଼େ କରିବା ପାଇଁ ଆମକୁ ମ୍ୟାଥମେଟିକାଲ ଇଣ୍ଡକ୍ସନ ହିଁ ଓନ୍ଲି ୱାନ୍ ମେଥଡ଼ ଅଛି। ତ ଯଦି ସପୋଜ n ଜାଗାରେ 1 ପକାଯାଏ, ଦେନ୍ 2, ଦେନ୍ 3, ଏମିତି ଅପ୍ ଟୁ ଆମେ ଏନି ନ୍ୟାଚୁରାଲ ନମ୍ବର ୟୁଜ୍ କରିପାରିବା। ସୋ ଏତେ ଗୁଡ଼ିଏ ଷ୍ଟେପ୍କୁ ଆମେ ଓମିଟ୍ କରିବା ପାଇଁ ବା ସ୍କିପ୍ କରିବା ପାଇଁ ଆମକୁ ମ୍ୟାଥମେଟିକାଲ ଇଣ୍ଡକ୍ସନର ହେଲ୍ପ ଦରକାର। ସୋ ଫାର୍ଷ୍ଟ ମୁଁ ସଲ୍ୟୁସନ୍ କ'ଣ କରିବି? Let Pn be the statement. Pn be the statement. Pn ଯଦି statement ହେଲା means କ'ଣ? 4 to the power n 15n minus 1 is divisible by 9. So first number, for n is equal to 1, ଆମର ତିନିଟା step ଥିଲା। For n equal to 1 ନବା, then second step assume କରିବା k ପାଇଁ, and third step ଥିଲା k plus 1 ପାଇଁ ଆମେ prove କରିବା। So for n equal to 1, p1 କେତେ ହବ? 4, n ଜାଗାରେ ପକେଇବା 1 plus 15 into 1 minus 1. 4 ର power 1 ଯେ 4 plus 15 minus 1 ଯେ କେତେ ହେଲା? 19 minus 1, which is 18. So 18 ଟା 9 ର ଗୋଟେ ମଲ୍ଟିପୁଲ ବା ଗୁଣିତକ। So since 18 is divisible by 9, then P1 is true. ଯେହେତୁ 18 ଟା 9 ଦ୍ୱାରା divisible ହେଲା, then P1 ଆମର କ'ଣ ହେଲା? True ହେଲା। Then ଆମେ assume କରିବା, assume that PK is true. So for n equal to k, PK କେତେ ହେବ? 4 to the power k plus 15k minus 1 is divisible by 9. That is ଆମେ କ'ଣ ପାଇବା? 4 to the power k plus 15k minus 1 is equal to କେତେ ହେବ? ଯେହେତୁ 9 ଦ୍ୱାରା divisible, so 9 ର multiple ହେବ। 9 ର multiple ହେବ means 9 ର multiple, 9 ର ଯେକୌଣସି ଗୋଟେ ଗୁଣିତକ ହେଇଥିବ। Suppose let 9m, ମୁଁ ତାକୁ 9m ବୋଲି consider କରିପାରିବି suppose say. Now we have to show, ଆମକୁ ବର୍ତ୍ତମାନ prove କରିବାର ଅଛି। Now we have to show for n equal to k plus 1. ଏବେ ମୁଁ k plus 1 ପାଇଁ show କରିବି। So p k plus 1 କେତେ ଆସିବ? 4 to the power k plus 1, n ଜାଗାରେ ପଡ଼ିଲା k plus 1 plus 15 k plus 1 minus 1 is equal to 4 to the power k plus 1 କୁ ମୁଁ 4 to the power k into 4 ର power 1 ଭାଙ୍ଗି ପାରିବି। ଯେହେତୁ ଆଧାର ଅଛି ଗୋଟେ and ଘାତ ମିଶାଇଛି, ସୋ ତ ତାକୁ ମୁଁ ସ୍ପ୍ଲିଟ୍ କରିପାରିବି। ଯେମିତି a to the power m plus n ଥିଲେ ସେଇଟା a to the power m into a to the power n ହେଇପାରେ। ସେମିତି ଆସିଲା 15 ମଲ୍ଟିପ୍ଲାଏ ହେଲେ 15k plus 15 minus 1. So 4 to the power k ର ଭ୍ୟାଲୁ ସବୁବେଳେ ମୁଁ ପକେଇବି k ଏଇ ଷ୍ଟେଟମେଣ୍ଟର। ସୋ ଏଠି 4 to the power k ର ଭ୍ୟାଲୁ କେତେ ଆସିଲା? 9m minus 15k plus 1. Okay, so ଏଠି ମୁଁ ପକେଇବି କେତେ? 9m minus 15k plus 1 whole 4, ଯେହେତୁ 4 ଅଛି, plus 15k plus ୟାର ଭ୍ୟାଲୁ କେତେ? 14. So multiply ହେବ କେତେ? 36m minus 60k plus 4 plus 15k plus 14. So କେତେ ଆସିଲା? 36m minus 45k plus 18. So ମୁଁ ଏହାର ଏଭ୍ରି ଟର୍ମ 9 ର ମଲ୍ଟିପୁଲ, ସୋ ମୁଁ 9 କମନ୍ ନେଇପାରିବି, ଯୋଉଟା ଆସିଲା 4m minus 5k plus 2. ଆମେ ଡିଭିଜିବୁଲ ଶୋ କରିବା ପାଇଁ ହେଲେ ଆମେ ଯଦି ମଲ୍ଟିପୁଲ ବୋଲି ଶୋ କଲେ, ଦେନ୍ ଆମେ ତାକୁ ଡିଭିଜିବୁଲ ବୋଲି ମଧ୍ୟ କହିପାରିବା। ସୋ k plus 1 term ଆମର, ଏଇ ଟର୍ମଟା ଆମର କ'ଣ 9ର ଗୋଟେ ମଲ୍ଟିପୁଲ ଅଛି, 9 ଦ୍ୱାରା ମଲ୍ଟିପ୍ଲାଏ ହେଇଛି, ତେଣୁ 9 ଦ୍ୱାରା ଡିଭିଜିବୁଲ ହବ। Since pk plus 1 is a multiple of 9, then it is divisible by 9. ଯେହେତୁ ମଲ୍ଟିପୁଲ ହେଲା, ଦେନ୍ ଆମେ ତାକୁ ଡିଭିଜିବୁଲ ମଧ୍ୟ କହିପାରିବା। So therefore Pn is true for all n. ଯେହେତୁ 1 ପାଇଁ ପ୍ରୁଭ୍ କଲେ, k ପାଇଁ ଆଜ୍ୟୁମ୍ କଲେ, k plus 1 ପାଇଁ ଆମେ ଶୋ କଲେ, ଦେନ୍ obviously Pn ମଧ୍ୟ ଟ୍ରୁ ହେବ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମ ପାଖରେ ଅଛି 7, ଏଇଟା point means into multiply, 5 to the power 2n minus 1 plus 2 to the power 3n plus 1 is divisible by 17 for every natural number n greater than equal to 1. ଏଠି ଆମ ପାଖରେ n greater than equal to 1 means n 1 ସହିତ ସମାନ ବା ତାଠୁ ବଡ଼। ତ ଏଇ ଯୋଉ ଗିଭିନ୍ କଣ୍ଡିସନ ଦେଇଛି, ୟାକୁ ନେଇକି ଆମକୁ n ର ଭ୍ୟାଲୁ ନେବାକୁ ପଡ଼ିବ। ଏଠି n ର ଭ୍ୟାଲୁ 1 ଆଣ୍ଡ ତାଠୁ ବଡ଼, ସୋ ଏଠି ଆମେ n equal to 1 ନେଇପାରିବା। ଅନ୍ୟ କେସ୍ରେ n greater than equal to 2 ଦେଇଥାଏ, that means n 2 କିମ୍ବା ତାଠାରୁ ବଡ଼। ସୋ ଏଠି n ର ଭ୍ୟାଲୁ ଆମେ ଷ୍ଟାର୍ଟିଂରୁ 2 ନେବାକୁ ପଡ଼ିବ, 1 ନେଇପାରିବା ନାହିଁ, because n ର ଭ୍ୟାଲୁ 2 ଠୁ ବଡ଼ ବୋଲି ଆମକୁ ଅଲରେଡ଼ି ଗିଭିନ୍ ଅଛି। ସୋ this ଏଇଟା ଗୋଟେ ଏକ୍ସଟ୍ରା କଣ୍ଡିସନ ଆମକୁ ଟିକେ ଦେଖିବାକୁ ପଡ଼ିବ। ଯଦି n greater than equal to 0 ଦେଇଛି, ସୋ ଆମେ ଏଠି 0 ନେଇପାରିବା ବା n equal to 1 ନେଇପାରିବା, ଏଠି କିଛି ପ୍ରୋବ୍ଲେମ ନାହିଁ। ବଟ୍ 1 ଦେଇଥିଲେ ଆମେ ଓନ୍ଲି 1 ନେବା, ବଟ୍ 2 ଦେଇଥିଲେ ଆମେ 2 କିମ୍ବା ତାଠୁ ବଡ଼ ନେବାକୁ ପଡ଼ିବ। ସୋ ଫାର୍ଷ୍ଟ 2 ନେବ। ଓକେ, ସୋ ଟିକେ ଆମକୁ ଏଇ ଯୋଉ given condition greater than case ଆମକୁ ଦେଖିବାର ଅଛି। ସୋ ଏଠି greater than equal to 1 ଦେଇଛି, ସୋ ଆମେ ଇଜିଲି ଆମର n equal to 1 ନେଇକି କରିପାରିବା। ସୋ ଆସିଲା solution. Let Pn be the statement, that is Pn କେତେ ଆସିଲା? 7 into 5 to the power 2n minus 1 plus 2 to the power 3n plus 1 is divisible by 17 for n greater than equal to 1. So ଆମେ for n equal to 1 ନବା first. So ଆସିବ କେତେ? P1. P1 ଯେ କେତେ? 7 into 5 to the power 2 1 minus 1, ମାନେ n ଜାଗାରେ ଆମେ କେତେ ପକେଇଲେ? 1 plus 2 to the power 3 into 1 plus 1। କେତେ ଆସିଲା? 7 into 5 2 minus 1 plus 2 to the power 3 plus 1. 7 into 5 2 minus 1 is କେତେ? 1 and 2 to the power 4 କେତେ ଆସିଲା? 7 into 5 plus 2 to the power 4 ଯେ କେତେ? 16. So 35 plus 16 ଯେ କି ଆମର ଆସିଲା କେତେ? 51. So 51 17 ର ଗୋଟେ ମଲ୍ଟିପୁଲ ବା ଗୁଣିତକ। Since 51 is a multiple of 17, then it is divisible. Multiple means divisible ହେବ, divisible by 17. So ଅତଏବ P1 is true. So ଆମର P1 କଣ ହେଲା? ଆମ ପାଇଁ true ହେଲା। ବର୍ତ୍ତମାନ ଆମେ K ପାଇଁ ଦେଖିବା। Assume that PK is true. PK is true ବୋଲି ଆମେ assume କଲେ। So PK କେତେ ଆସିବ? 7 into 2 to the power 5 to the power 2k minus 1 plus 2 to the power 3k plus 1 is divisible by 17. That is ତାର multiple କେତେ ଆସିବ? 7 into 5 to the power 2k minus 1 plus 2 to the power 3k plus 1 is 17m, କାରଣ 17 ର multiple. Now we have to show Now we have to show pk plus 1 is true. ଆମେ pk plus 1 is true ବୋଲି ଶୋ କରିବା। ସେଥିପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ସେ pk plus 1 statement କ'ଣ ଆସିବ? 7 into 5 2 k plus 1 minus 1 plus 2 to the power 3 k plus 1 plus 1। ତାକୁ ଆମେ ସ୍ପ୍ଲିଟ୍ କରିବା, କେତେ ଆସିବ? 2k plus 2 minus 1 plus 2 to the power 3k plus 3 plus 1। ଆମର ଏଠି 5 ର ପାୱାର କେତେ ଅଛି? 2k minus 1 ଅଛି। ସୋ ଆମେ କ'ଣ କରିବା? 5 ର ପାୱାର 2k minus 1 ରଖିବା ଆଣ୍ଡ ପ୍ଲସ୍ 2 ଟାକୁ ରାଇଟ୍ କୁ ନବା। ଏଠି ସେମିତି 2 ର ପାୱାର 3k plus 1 ଅଛି। ସୋ ଆମେ 3k plus 1 କୁ ପାଖରେ ରଖିବା ଆଣ୍ଡ 3 କୁ ଅଲଗା ରଖିବା। ସୋ ଏବେ ଏଠି 7 into 5 2k minus 1 କୁ ଗୋଟେ ଆଣ୍ଡ 5 ର ପାୱାର 2 କୁ ଅଲଗା ସ୍ପ୍ଲିଟ୍ କରିପାରିବି। ଆଧାର ଗୋଟେ ଅଛି ଆଣ୍ଡ ଘାତ ଦିଟା ମିଶା ହେଇଛି, ସୋ ସେ ଦିଟାକୁ ମୁଁ ସ୍ପ୍ଲିଟ୍ କଲି। Again here is also 2 to the power 3k plus 1 into 2 ର କ୍ୟୁବ୍, ଆଧାର ସମାନ ଅଛି ଆଣ୍ଡ ଘାତ ମିଶା ହେଇଛି, ସୋ ସେ ଦିଟାକୁ ମୁଁ ସ୍ପ୍ଲିଟ୍ କଲି। ମୁଁ ଯୋଉ 17m ନେଇଥିଲି, ଏଠି ମୋତେ 7 into 5 to the power 2k minus 1 ର ଭ୍ୟାଲୁ କେତେ ମିଳିବ? 17m minus 2 to the power 3k plus 1। ଏଇ ଭ୍ୟାଲୁକୁ ମୁଁ ନେଇକି ୟା ଜାଗାରେ ସବଷ୍ଟିଚ୍ୟୁଟ୍ କରିବି। ଓକେ, କେତେ? 17m minus 2 to the power 3k plus 1 into 5 ର ସ୍କୋୟାର ଯେ କେତେ? 25 plus 2 to the power 3k plus 1 2 ର କ୍ୟୁବ୍ ଯେ କେତେ? 8। ସୋ ଏବେ 25 କୁ ମୁଁ ଏ ଦୁଇଟାରେ ମଲ୍ଟିପ୍ଲାଏ କରିବି, କେତେ ଆସିବ? 17m into 25 minus 2 to the power 3k plus 1 into 25 plus 2 to the power 3k plus 1 into 8। So ଏବେ ମୁଁ 17 କୁ ଅଲଗା କରି 25m କୁ ବ୍ରାକେଟ୍ ଭିତରକୁ ନେଇପାରିବି ଆଣ୍ଡ ଏଠି 2 to the power 3k plus 1, 2 to the power 3k plus 1 ଅଛି, ତାକୁ ମୁଁ କମନ୍ ନେଇପାରିବି। ମାଇନସ୍ କମନ୍ ନେଇଯାଇଛି। ସୋ କେତେ ଆସିବ? 25, ଏଠି ପ୍ଲସ୍ ଅଛି, ମାଇନସ୍ କମନ୍ ଗଲା ପରେ ରହିବ ମାଇନସ୍ 8। ସୋ କେତେ ଆସିଲା? 17 whole into 25m minus, ଏଟା କେତେ ଆସିବ? 25 ରୁ 8 ଗଲେ 17, 2 to the power 3k plus 1। So ମୁଁ ବୋଥ୍ ଟର୍ମରୁ 17 କମନ୍ ନେଇପାରିବି, ଆସିବ କେତେ? 25m minus 2 to the power 3k plus 1। So ବର୍ତ୍ତମାନ ଏବେ କ'ଣ ହେଲା ନା ଏଇ ଯୋଉ ଟର୍ମ 17 ର ମଲ୍ଟିପୁଲ ହେଲା। Since pk plus 1 is multiple of 17, 17 ଦ୍ୱାରା ମଲ୍ଟିପ୍ଲାଏ ହେଇଛି ଗୋଟେ ଟର୍ମ, ମିନ୍ସ କ'ଣ? ଏ ଟୋଟାଲ ଟର୍ମ 17 ର ମଲ୍ଟିପୁଲ। ଯଦି multiple, then pk plus 1 is divisible by 17. Multiple ହେଇଛି ମିନ୍ସ ସେଇଥିରେ ଡିଭିଜିବଲ ହେଇପାରିବ। ଦେନ୍ ଆମେ କ'ଣ ପାଇଲେ? Thus pk plus 1 is true whenever pk is true. Pk true condition କୁ ଆମେ ୟୁଜ କରି pk plus 1 true ବୋଲି ଆମେ ଶୋ କଲେ। Therefore Pn is true for all n. Pn is true ହେଲା for all n ପାଇଁ। ଆମକୁ ସବୁ ଖାଲି only for all n ଦେଇଥିବ, otherwise n greater than 1 କିମ୍ବା n greater than 0 or n greater than 2, ଆମକୁ ଏମିତି କିଛି କଣ୍ଡିସନ ଦେଇଥିବ। So n greater than 0 and n greater than equal to 1 ପାଇଁ ଆମେ n equal to 1 ନେଇକି ଆମେ ଆମର ଇଜିଲି ଶୋ କରିପାରିବା, ଆମ ମେଥଡରେ କୌଣସି ଚେଞ୍ଜେସ୍ ନାହିଁ। ବଟ୍ ଯଦି କୌଣସି କ୍ୱେଶ୍ଚିନରେ n greater than equal to 2 ଦେଇଛି, ସେଠି ଆମକୁ n equal to 2 ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଷ୍ଟେପ୍ 1 ଯୋଉ ଆମର ଥିଲା, ଷ୍ଟେପ୍ 1, ଷ୍ଟେପ୍ 1 ରେ ଆମେ n equal to 2 ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଦେନ୍ ଷ୍ଟେପ୍ 2 ଆମର for n equal to k, step 2 ରେ ଆମର ଆସୁଛି କ'ଣ? For n equal to k ଆମେ ଆଜ୍ୟୁମ୍ କରିବା ଆଣ୍ଡ ଷ୍ଟେପ୍ 3 ରେ N equal to k plus 1 ପାଇଁ ଆମେ ଶୋ କରିବା। ଦେନ୍ ଆମେ ଇଜିଲି ଗୋଟେ ଷ୍ଟେଟମେଣ୍ଟ ଟ୍ରୁ ବୋଲି ଆମେ କ'ଣ କରିପାରିବା? ପ୍ରୁଭ୍ କରିପାରିବା। Thank you.